ସୁଧୀର ଭାଇ, ଆମେ ତମ ଫ୍ୟାନ୍। ଏ ସୁଧୀର ଭାଇ, ସୁନ୍ଦର ନେତା ବାଛାର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ପ୍ରଚାର ମଇଦାନ। ହାତରେ ଆଉ କମ୍ ସମୟ ରହିଥିବାରୁ ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। କିଏ ବାଇକ୍ ରାଲି କରି ପ୍ରଚାର କରୁଛି ତ କିଏ ଶତାଧିକ ସମର୍ଥକଙ୍କୁ ନେଇ ପଥପ୍ରାନ୍ତ ସଭା କରି ପ୍ରଚାର କରୁଛି। ସେହିଭଳି ପ୍ରଚାରର ଶେଷ ଦିନରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋରସିଙ୍ଗି ପଞ୍ଚାୟତରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ସୁଧୀର ପ୍ରଧାନ। ଶତାଧିକ ସମର୍ଥକଙ୍କୁ ନେଇ ହାତରେ ଖୋଲା ଛତା ଧରି ପଞ୍ଚାୟତର ସମସ୍ତ ୱାର୍ଡର ଘରକୁ ଘର ବୁଲି ଭୋଟ ପ୍ରଚାର କରିବା ସହିତ ଲୋକଙ୍କୁ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି।
ପ୍ରଚାର କାର୍ଯ୍ୟ?
ଛତା ଚିହ୍ନରେ ସରପଞ୍ଚ ରୂପେ ଇଏ ସରପଞ୍ଚ ପ୍ରାର୍ଥୀ ଭାବେ ଇଏ କରିଛି। ଆଉ ବୋରସିଂ ପଞ୍ଚାୟତର ଉନ୍ନତି ପାଇଁ ସଦାସର୍ବଦା ମୁଁ ଲାଗି ରହିବି। ଆଉ ମୋର ଚାରିଟା ଗାଁ ପଞ୍ଚାୟତକୁ ନେଇ ଚାରିଟା ଗାଁ ହେଲେ ଡୋର୍ ଟୁ ଡୋର୍ ମୁଁ ପ୍ରଚାର କରିବାରେ ଲାଗିଛି ବର୍ତ୍ତମାନ।
କେମିତି ଯାଉଛନ୍ତି ଲୋକଙ୍କ ପାଖକୁ? କ'ଣ ସବୁ ନେଇକି, ମୁଦ୍ଦା ନେଇକି ଯାଉଛନ୍ତି? କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଆପଣ?
ଜନସେବା କରିବା ପାଇଁ ମୋର ପ୍ରଥମେ ପ୍ରତିଶ୍ରୁତି, ଆଉ ମାଆକୁ ସମ୍ମାନ ଦେବା ପାଇଁ ମୁଁ ପ୍ରତିଶ୍ରୁତି, ଆଉ ଗାଁର ସମ୍ମାନ ରଖିବା ପାଇଁ।
ହେଲେ କେମିତି ଭାବୁଛନ୍ତି, ଲୋକ ଆପଣଙ୍କୁ କ'ଣ ପ୍ରତ୍ୟୁତ୍ତର ଦେଉଛନ୍ତି? ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ ଆଶା ରଖୁଛନ୍ତି କି?
ହଁ, ନିଶ୍ଚୟ, ସମ୍ପୂର୍ଣ୍ଣ ଆଶା ରଖିଛି।
କେମିତି ଆଶା ରଖୁଛନ୍ତି?
କାହିଁକି ଆପଣ ପ୍ରାର୍ଥୀ ହେଲେ ସରପଞ୍ଚ? କାହିଁକି ସରପଞ୍ଚ କାହିଁକି ପକାଇବା ପାଇଁ ଇଚ୍ଛା କଲେ?
ଗାଁର ସେବା କରିବା ପାଇଁ, ପଞ୍ଚାୟତର ସେବା କରିବା, ଜନସେବା କରିବା ପାଇଁ।
ଆପଣ ଭାବୁଛନ୍ତି ଜିତିବେ?
ହଁ, ସମ୍ପୂର୍ଣ୍ଣ।
ହେଲେ ଏବେ ଯୋଉ ଘରୁ ଘର ବୁଲୁଛନ୍ତି, ଲୋକ କ'ଣ କହୁଛନ୍ତି?
ମତ ଦେଉଛନ୍ତି, ସମସ୍ତେ ହଁ କରିଛନ୍ତି। ଭୋଟ ଭିକ୍ଷା ମାଗିବା ଭିତରେ ସମସ୍ତେ ଜୟଯୁକ୍ତ କରିବା ପାଇଁ ଇଏ କରିଛନ୍ତି।
ପଜ୍ କର ଟିକେ, ଟିକେ ପଜ୍ କର। ପାଟି କରନ।
ମୁଁ ସୁଧୀର ପ୍ରଧାନ ଖୋଲା ଛତା ଚିହ୍ନରେ ସରପଞ୍ଚ ଭାବେ ଇଏ ହୋଇ ଆଉ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିଶେଷ।
ଏହି ପ୍ରଚାର ସମୟରେ ପଞ୍ଚାୟତର ବହୁ ଜନସାଧାରଣ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।